ଆଜ୍ଞା, ହନୁମାନ ଜୟନ୍ତୀ ପାଖେଇ ଆଇଲାଣି, ଆଉ ଦିନ କେଇଟା ହାତରେ ରହିଲା। ସମ୍ବଲପୁରରେ ପୂଜା ପ୍ରସ୍ତୁତି କେତେ ବାଟ ଗଲାଣି ବୁଝିଲେଣି ନା ନାହିଁ? କଥା ଭାଇ ତ ତାକୁ ବୁଝିବା ପାଇଁ ଖୋଦ ସେଠି ଜୟନାରାୟଣ ବାବୁ ଅଛନ୍ତି। ଏଇ ତ ଆଉ ଦେଖ, କୋଉ କୋଉ ସାର୍ ଦିଶିଲେଣି ଏଇଠି। ନାରାୟଣ ସାର୍ ଦିଶିଲେଣି ମାନେ ଆଜି ବୁଲିବ। ଆଉ ଆଲୋ, କ'ଣ ମ ଗଦା କି ଠେଙ୍ଗା କିଛି ତ ଗୋଟେ ବୁଲିବ। ଇଲୋ ହେଇ, ଜୟନାରାୟଣ ବାବୁ ଥାଉ ଥାଉ ଇଏ କାହିଁକି ଠେଙ୍ଗା ବୁଲେଇଲେଣି? ଆଉ ଦେଖୁନାହାନ୍ତି, ମେନ୍ ଲୋକ ଠିଆ ହେଇଛନ୍ତି, ତମେ କାହିଁକି ବୁଲଉଛ? ନା ମ, ମେନ୍ ଲୋକ ବୋଧେ ମନା କଲେ ନା କ'ଣ? ଦେଖୁନାହାନ୍ତି। ଆଲୋ, ସାର୍ କ'ଣ ବାଡ଼ିଟା ଦେଇଦେଲେ ତାକୁ, ବୁଲେଇବେନି କି ସାରେ? ନା ଲୋ, ଇଏ କ'ଣ କାନ୍ଧକୁ ଦେଖେଇକି କ'ଣ ଗୋଟେ କହିଲେଣି, ମନା କରିଦେଲେ କିରେ? ଆଲୋ ହେଇ, ଛୁଆ ଚକୋଲେଟଟାକୁ ମନା କରିବା ଯାହା, ଜୟନାରାୟଣ ବାବୁ ବାଡ଼ି ବୁଲା ଗଦା ବୁଲାକୁ ମନା କରିବାଟା ସେଇଆ। ଆଉ ମୁଁ ନା ମନା କରୁଛି, ସାରଙ୍କ କାନ୍ଧ ବୋଧେ ଦରଜ କି କ'ଣ, ସେଇଆ କହୁଛନ୍ତି। ଆଉ କହିଲେ, ନାରାୟଣ, ଆଜିଠୁ କାନ୍ଧଟା ଏମିତି ଦୁର୍ବଳ ହେଇପଇଲେ ଏଣେ ମନ୍ତ୍ରୀ ଭାର ସାର୍ ସମ୍ଭାଳିବେ କେମିତି? ଯଦି ମିଳେ ଲାଗୁଛି, ଏଇ ଯୋଗୁଁ ମିଳୁନି କି କ'ଣ? ଆଉ ଛାଡ଼ ଭାଇ, ଆଉ ଯାହା ମିଳୁ କି ନ ମିଳୁ, ହନୁମାନଙ୍କର ଭୋଗ ବୋଧେ ମିଳିଯାଇଛି।